ଅବ୍ୟବସ୍ଥାରେ ତିହିଡି ବ୍ଲକ ଗ୍ରାମ୍ୟ ରାସ୍ତା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ଗୁଆମାଳ ଓ ତଳଗୋପବିନ୍ଧା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା ଅତି ଶୋଚନୀୟ। ଗତ ୨୦୧୦ ମସିହାରେ ଗୁଆମାଳରୁ ତଳଗୋପବିନ୍ଧା ଗାଁକୁ ସଂଯୋଗୀକରଣ ଲାଗି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ ହୋଇଥିଲା।
ରାସ୍ତା ସମ୍ପୂର୍ଣ୍ଣ ହୋଇନାହିଁ, ଖରାପ ହେଇଯାଇଛି। ଆମେ ସ୍କୁଲ କଲେଜ ଯିବା ପାଇଁ ଅସୁବିଧା ହେଉଛି।
୬.୫ କିଲୋମିଟର ଲମ୍ବର ରାସ୍ତା ତିଆରି ପାଇଁ ୧୩ କୋଟି ୭୦ ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିଲା। ୨୦୧୬ ମସିହାଠାରୁ ଏହାର ରକ୍ଷଣାବେକ୍ଷଣ କରିବାର ଅବଧି ମଧ୍ୟ ସରିଯାଇଛି। ସେବେଠୁ ରାସ୍ତାର ଅବସ୍ଥା ଅତି ସଙ୍କଟାପନ୍ନ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ଗାଁକୁ କାମ, ମାକୁ ସମ୍ମାନ ଏଠାରେ ପାଣିର ଗାର।
ତ ଭାଙ୍ଗି ତୁଟି ଯାଇଛି, ଯାଇ ହେଉନି କି କରି ହେଉନି, ଯେଉଁ ଅବସ୍ଥା। ଏ ଗାଁରେ ତ କିଛି ନାହିଁ। ଗାଡ଼ି ଆସୁଛି ନା ଆମ୍ବୁଲାନ୍ସ ଗାଡ଼ି ଆସୁଛି ନା ଦମକଳ ଆସୁଛି ନା କ'ଣ ଅଛି? ପଡ଼ିଗଲେ ଏଇଠି ପଡ଼ିକି ମରିବୁ। ଏଇ ସୁବିଧା ଏ ରାସ୍ତା ଏଇରେ ଆମର।
ଏହି ରାସ୍ତାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନାହିଁ। ଏହି ରାସ୍ତାଟି ଗୁଆମାଳ ସୀମାରୁ ୬ଟି ପଞ୍ଚାୟତ ଦେଇ ଧାମନଗର ବ୍ଲକର ଶହୀଦନଗର ପର୍ଯ୍ୟନ୍ତ ଲମ୍ବିଛି। ଏଥିପାଇଁ ଇଟାଗଡ଼ି ଗ୍ରାମର ୨,୦୦୦ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ବ୍ୟାରିକେଡ୍ କରି କରିବା କଥା, ସେଠି ଆପଣଙ୍କର ପାତାଳି ହେଇଗଲାଣି। ଗୋଟେ ପାଖ ମାନେ ଢଳି ପଡ଼ିକି ପାତାଳି ହେଇଗଲାଣି। ସେଠି ଗୋଟେ ଆପଣଙ୍କର ଆମ୍ବୁଲାନ୍ସ ଆସିପାରୁନି କି ଫାୟାର ବ୍ରିଗେଡ୍ ଆସିପାରୁନି, ଯେଉଁଟାକି ଆପଣଙ୍କ ଆସନ୍ନ ପ୍ରସବ ମାନେ ପ୍ରସୂତି ନାରୀ ସେମାନଙ୍କର ବାଟରେ ବି ସେଇ।
କଂକ୍ରିଟ ରାସ୍ତାର କେତେକ ସ୍ଥାନରେ ଖାଲଖମା ସୃଷ୍ଟି ହୋଇଥିବା ବେଳେ ପିଚୁ ରାସ୍ତାର ଅବସ୍ଥା ନ କହିବା ଭଲ। କେବଳ ସେତିକି ନୁହେଁ, ମେଟାଲ ମୋରମ ରାସ୍ତା ମଧ୍ୟ ଫାଟିକି ଆଁ କରିଛି। ଗୁଆମାଳରୁ ଇଟାଗଡ଼ି ଗାଁକୁ ପ୍ରାୟ ୪ କିଲୋମିଟର ରାସ୍ତା ଅତିକ୍ରମ କରି ଯିବା ବଡ଼ ମୁସ୍କିଲ ହୋଇପଡ଼ିଛି।
ଗୁଆମାଳ, କୁବେରା, ଇଟାଗଡ଼ି, କଷଟି, ତଳଗୋବିନ୍ଧା, ତୁମର ଶହୀଦନଗର, ବେଲମା ଛକ, ନରସିଂହପୁର, ଏଇସବୁ ଗାଁ ନିର୍ଭର କରେ ଏଥିରେ।
ମୁଁ ଜଣେ ସରପଞ୍ଚ ଥିଲି 2009ର, କିନ୍ତୁ କାମଟା ଆରମ୍ଭ ହେଇଥିଲା PMJ। ଆଉ ତାପରେ ମାନେ ଆସ୍ତେ ଆସ୍ତେ ମାନେ ରାସ୍ତା ଠିକ୍ସେ ହେଇପାରୁନି, ଖସୁଛି ସବୁ। ଆଉ ସବୁଦିନ ହେଉଛି ହଜାରେ ହେଉଛି ଏବଭ ମୋଟରସାଇକେଲ ଯିବା ଆସିବା କରୁଛି। ଆଉ ତାପରେ ମାନେ ମେଡ଼ିକାଲ ଯିବା ପାଇଁ ଲୋକ ମାନେ ବହୁତ କିଛି ତାଙ୍କର କ୍ଷତିକାରକ ହେଉଛି। କିନ୍ତୁ ମୁଁ ଦାବି କରୁଛି ରାସ୍ତା ଯେମିତି।
ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେଇ ଉକ୍ତ ରାସ୍ତାର ସ୍ଥାୟୀ ନିର୍ମାଣ କରିବା ପାଇଁ ଇଟାଗଡ଼ି ଗ୍ରାମବାସୀ ଦାବି କରିଛନ୍ତି। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ପାଇଁ ଏ ରାସ୍ତା ଉପରେ 5-6 ଖଣ୍ଡ ପଞ୍ଚାୟତ ମାନେ ଯିବା ଆସିବା କରୁଛନ୍ତି। ମାନେ ଆଜି ସକାଳେ ଆମ ପିଲା ପଡ଼ିକି ଇଞ୍ଜର୍ଡ, ମେଡ଼ିକାଲ ବୋଧେ ଆମେ ବୋଧେ ମାନେ ପର ମାନେ 2 ଦିନ 3 ଦିନ ଥରେ ପିଲାଙ୍କୁ ନେଇକି ମେଡ଼ିକାଲ ଆମକୁ ଯିବା ପାଇଁ ପଡ଼ୁଛି। ପର୍ସନାଲ ମାନେ କାହା କ'ଣ କରିବୁ, ପକେଟ ନିଜ ପକେଟରୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି।
କ'ଣ ଦାବି କରିବେ?
ଯଦି ଏ ରାସ୍ତା ଉପରେ ଯଦି ଆମର ପଦକ୍ଷେପ କିଛି ନ ଦିଆଯାଏ, ତାହେଲେ ଆମେ ଭଦ୍ରକରୁ ଚାନ୍ଦବାଲି ମେନ୍ ରୋଡ଼ ଆମେ ବ୍ଲକ୍ କରିବୁ।